ପ୍ରକାଶ ପାଇଛି 2018 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ଏଥିରେ ଟପ୍ପର ହୋଇଛନ୍ତି ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 ଜଣ ମହିଳା। ଦେବାଶିଷ ପଣ୍ଡା ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା ଅଛନ୍ତି। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥ ଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଓ ସ୍ମରଣିକା ତୁଳ ଦଶମ ସ୍ଥାନରେ ଅଛନ୍ତି। ଟପ୍ପର ଦେବାଶିଷ ପଣ୍ଡାଙ୍କ ଘର ସୁନ୍ଦରଗଡ଼ ବଣାଇରେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପ୍ରିଲିମ୍ରୁ କଟିଯାଇଥିଲେ। ବିଏସ୍ସି ଏଜି କରିଛନ୍ତି ଦେବାଶିଷ ପଣ୍ଡା। ଦିନକୁ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏଥିପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନାହାନ୍ତି। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରୁ ସେ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ବୋଲି ଦେବାଶିଷ କହିଛନ୍ତି।
କେବେ ଭାବିନଥିଲି କି ଗୋଟେ ଆସିବ ର୍ୟାଙ୍କ 1 ବୋଲି। ଚେଷ୍ଟା ଜାରି ରହିଥିଲା, ମାନେ ନିଶ୍ଚିତ ଭାବରେ ପରୀକ୍ଷା ତ ଭଲ ହେଇଥିଲା, ତେଣୁ ପରୀକ୍ଷାରେ ଗୋଟେ ର୍ୟାଙ୍କ ପାଇବାର ଆଶା ଥିଲା, କିନ୍ତୁ 1 ହେବାର ଏକ୍ସପେକ୍ଟ ନଥିଲା। ବହୁତ ଖୁସି ଲାଗିଲା ରେଜଲ୍ଟ ଶୁଣିକି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି କଠିନ ପରିଶ୍ରମ, ହାର୍ଡ଼ୱାର୍କକୁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ତାପରେ ବାପା ମା ଏବଂ ବଡ଼ ଭଉଣୀ, ତାପରେ ସହପାଠୀ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ଥିଲା, ଆଶୀର୍ବାଦ ବି ଈଶ୍ୱରଙ୍କର ଥିଲା, ଯାହାଫଳରେ ସଫଳତା ପାଇଛି।
ମହିଳା କନେଷ୍ଟବଳ ହେଲେ ଓଏସ୍। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ରିତୁ ସିଂ। ରିତୁ କନେଷ୍ଟବଳ ଚାକିରି କରୁଥିବା ବେଳେ ଜଣେ ଭଲ କ୍ରିକେଟର ମଧ୍ୟ। ତାଙ୍କ ବାପା ରାଜରାମ ସିଂଙ୍କ ଜଣେ ଗ୍ୟାରେଜ ମେକାନିକ୍। ଛୋଟବେଳୁ ଓଏସ୍ ହେବାର ସ୍ୱପ୍ନ ପୂରଣ ହୋଇଛି ବୋଲି ରିତୁ କହିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କ ବାପା ମା ଓ କୋରାପୁଟ ପୋଲିସକୁ ଶ୍ରେୟ ଦେଇଛନ୍ତି। 204 ନମ୍ବର ର୍ୟାଙ୍କରେ ଅଛନ୍ତି ରିତୁ।
ଯେତେବେଳେ ନିଜକୁ ମୁଁ ଜାଣିଲି, ରିଏଲାଇଜ୍ କଲି କି ନାଇଁ, ମୋର ପାଠରେ ବି ଟ୍ୟାଲେଣ୍ଟ ଅଛି, ଲେଟ୍ ମି ଟ୍ରାଏ, ମୁଁ ଏଥିରେ ବି ଟ୍ରାଏ କରେ, ଦେଖିବା କ'ଣ ହେଉଛି। ତ ସେଇଥିରେ ବାଲାନ୍ସ କରିବାକୁ ହଁ ମୁସ୍କିଲ ହେଲା, ବଟ୍ ଏମିତି କି ନାଇଁ କି ଇମ୍ପସିବଲ୍ ନାହିଁ, ମୁସ୍କିଲ ଥିଲା ମୋ ପାଇଁ। ବାକି ଡିପେଣ୍ଡ କରୁଛି ତମେ କେମିତି ସେ ଆପ୍ରୋଚ୍ କରୁଛ, ତମେ କେମିତି ଆପ୍ରୋଚ୍ ନେଉଛ ଏତେ ବଡ଼ ଟଫ୍କୁ। ତମେ ଯଦି ଟଫ୍ ହିଁ ଭାବିକି ଏକ୍ଜାମ୍ ଦେଉଛ ତ everything is tough in life, କିଛି ସର୍ଟକଟ୍ ହିଁ ନାହିଁ ଲାଇଫ୍ରେ।